ଭେଙ୍ଗିଦେଲେ ଲୋ ମୋ ବାଇଆଣୀ।
ସରକାରୀ ଜ୍ୱାଇଁ ସାରିଦେଲା। ଦର୍ଶକ ବନ୍ଧୁ, ଏକଥା ଆମେ ଏଥିପାଇଁ କହୁଛୁ, ଖବର ଭିତରକୁ ଯିବା ପୂର୍ବରୁ ଦେଖନ୍ତୁ, ଝିଅକୁ ବଢ଼େଇ କୁଢ଼େଇ ସରକାରୀ ଜ୍ୱାଇଁ ଖୋଜି ବାହାଘର କରିଥିବା ଏ ମାଙ୍କର ଅବସ୍ଥା କ'ଣ ହେଉଛି।
ତାକୁ କଠୋର ଦଣ୍ଡ ଦିଅ।
ମାଟି ବାୟାଣୀ ପରି କାନ୍ଦୁଛି। ଧନ ତୁ ଉଠ, ଗେଲୁ ତୁ ଉଠ, ମୋ ନିଧି ତୁ ଉଠ, ଉଠରେ ମୋ ଏକୋଇର ବଳା ବିଶିକେଶନ ଧନରେ, ତୋ ବିନା କେମିତି ଜିଇଁବି ଜୀବନ। ମାଟି ବାହୁନି ବାହୁନି କାନ୍ଦୁଛି। ଏ କାନ୍ଦ ଯିଏ ଦେଖୁଛି ସିଏ କହୁଛି, ଏ ମାକୁ ଶକ୍ତି ଦିଅନ୍ତୁ, ଏ ମାକୁ ଧୈର୍ଯ୍ୟ ଦିଅନ୍ତୁ, ହେ ଜଗତର ନାଥ ଜଗନ୍ନାଥ, ଏ ମାକୁ ଧୈର୍ଯ୍ୟ ଦିଅନ୍ତୁ। ଦର୍ଶକ ବନ୍ଧୁ, ଏକଥା ଆମେ ଏଥିପାଇଁ କହୁଛୁ ଯେ ଗୋଟେ ମା, ଗୋଟେ ପରିବାର ଗୋଟେ ବଢ଼ିଲା ଝିଅକୁ ଯେତେବେଳେ ଗୋଟେ ସରକାରୀ ଚାକିରିଆ ଦେଖି ବାହା କରନ୍ତି, ସେମାନଙ୍କର ପ୍ରଥମ ଉଦ୍ଦେଶ୍ୟ ଥାଏ ମୋ ଝିଅଟି ଭବିଷ୍ୟତରେ କେବେ ହଇରାଣ ହେବନି, ଅଭାବ ଅନଟନରେ ପଡ଼ିବନି। କିନ୍ତୁ ଏଠି ଘଟଣା ପୁରା ଓଲଟା। ଜାନି ଯୌତୁକ ଦେଇ ଭଲ ଭାବରେ ଧୁମଧାମରେ ବାହାଘର କରିଥିବା ମାଟି ହଠାତ୍ ତା ପାଖକୁ ଖବର ଆସେ ଯେ ତା ଝିଅକୁ ଗୁଳି କରି ହତ୍ୟା କରାଯାଇଛି। ଦର୍ଶକ ବନ୍ଧୁ, ସରକାରୀ ଜ୍ୱାଇଁକୁ ବାହା ଦେଇଥିବା ମାଟି ଛାତି ଫୁଲେଇ ରାସ୍ତାରେ ଚାଲେ ଯେ ମୋ ଜ୍ୱାଇଁ ସରକାରୀ ଚାକିରି କରିଛି। ସେଠୁ ଯେତେବେଳେ ଖବର ଆସେ ଯେ ଝିଅ ଗର୍ଭବତୀ ଅଛି, ଆଉ କି ଦିନ କେଇଟା ପରେ ନାତୁ ନାତୁଣୀ ଆସିବେ, ଆହୁରି ମାଟି ଖୁସି ହେଇଯାଏ। ଆଉ ରାତି 1ଟାରେ ଖବର ଆସେ ଯେ ତା ଝିଅକୁ ଗୁଳି କରି ହତ୍ୟା କରାଯାଇଛି। ଦର୍ଶକ ବନ୍ଧୁ, ସ୍ୱପ୍ନ ଗୁଡ଼ାକ ଗୋଟିଏ ମୁହୂର୍ତ୍ତରେ ଯେମିତି ଭାଙ୍ଗିଯାଏ। ସରକାରୀ ଜ୍ୱାଇଁ ସାରିଦିଏ ସବୁତକ ସ୍ୱପ୍ନ, ସରକାରୀ ଜ୍ୱାଇଁ ଭାଙ୍ଗିଦିଏ ସବୁତକ ଭବିଷ୍ୟତର ସୁନେଲି ସ୍ୱପ୍ନକୁ। ବାସ୍, ପରକ୍ରିୟା ପ୍ରୀତି ପାଇଁ ସରକାରୀ ଜ୍ୱାଇଁ ଏମିତି ଏକ ଅଘଟଣ ଘଟାଇଦେବ ଯାହାକୁ କେହି କେବେ ବିଶ୍ୱାସ କରିପାରୁନାହାନ୍ତି। ରିପୋର୍ଟ, ଓଡ଼ିଶା ଭାସ୍କର।
कृष्णा विकास स्कूलों में आइए, अनुभवी शिक्षकों से मिलिए, वातावरण को महसूस कीजिए, वेबसाइट को ध्यान से पढ़िए, फिर सोचिए।
Krishna Vikas Group of Institutions.